ମୁଁ ନୂତନ କୃଷି ଯନ୍ତ୍ରପାତି ତିଆରି କରିବାରେ ପାଇଥିବାରୁ, କୃଷି ଯନ୍ତ୍ରପାତି ତିଆରି କରିଥିବାରୁ ସେଥିପାଇଁ ମୋତେ 15,000 ଟଙ୍କା।
କ'ଣ କ'ଣ ତିଆରି କରନ୍ତି ଆପଣ?
ମୁଁ ଏବେ ତିଆରି କରିଛି ମଲ୍ଟି କ୍ରପ୍ ଗ୍ରେଡର। ଏଇ ମଲ୍ଟି କ୍ରପ୍ ଗ୍ରେଡରରେ ଫାଷ୍ଟ ପୋଜିସନ୍ ହେଇଛି। ମୁଁ ଏ କାମ ଦୀର୍ଘ 10 ବର୍ଷ ହେଲାଣି କରୁଛି। ଏଇଟା ତ ଆମେ ଏଥିରେ ଆମର ଇନକମ୍ କ'ଣ, ଏଇଟା ଆମର ଗୋଟା ମେସିନ୍ ଗୁଡ଼ାକ ତିଆରି କରୁଛୁ, ତା ଦେହରେ ଆମର ଖର୍ଚ୍ଚ ହେଉଛି। କେବଳ ଏଟାକୁ କେମିତି ଡେଭଲପ୍ କରିକି ଆମେ ଚାଷୀମାନଙ୍କର କାମରେ ଲଗାଇ ପାରିବୁ, ସେଥିପାଇଁ ଏ ମେସିନ୍ ତିଆରି ହେଇଛି, ଯାହାକି ଚାଷୀମାନଙ୍କ କାମରେ ଲାଗିପାରିବ, ଚାଷୀମାନେ ଭଲ ଦୁଇ ପଇସା ରୋଜଗାର କରିପାରିବେ ଆଉ ଚାଷୀମାନେ ଉପକୃତ ହୋଇପାରିବେ। ବହୁତ ଖୁସି ତ, ଚାଷୀମାନଙ୍କ ପାଇଁ ଖୁସି ତ ଅଛୁ।
ପରିଶ୍ରମ କରି ଗୋଟେ ଛାଞ୍ଚ ତିଆରି କରି କରିଛି।
କି ଛାଞ୍ଚ?
ଏଇ ଢିଙ୍ଗିରି ଛତୁର ବେଡ୍ ପକେଇ।
ଛତୁ ପରି।
ତଥାପି ହେଇଗଲାଣି 14 ବର୍ଷ। ଢିଙ୍ଗିରି ଛତୁ 35-40 କେଜି ଭିତରେ। ସାହାଯ୍ୟ ସ୍ୱାମୀ ଆମେ କରୁ, ଆଉ ଜଣେ ବି ଆସନ୍ତି।
ସ୍ୱାମୀ କରନ୍ତି।
ଏଇ ବୁଲିବାଲିକି ସବୁ ଗାଁ ସଂଗ୍ରହ କରିକି, ଯୋଗାଯୋଗ କରିକି ଆଣୁଛୁ। ତଥାପି 55-60 ହଜାର ଭଳିଆ। ଟିକେ କମ ପରିଶ୍ରମ ଟିକେ ହେଉଛି, ଟିକେ କରି ହେଉଛି, ଚଳି ହେଉଛି, ପଇସା ଲାଭଦାୟକ ଟିକେ ହେଉଛି ଆଉ ଛତୁ।
ଆପଣମାନେ ଯେମିତି ଉଦ୍ଘାଟନ ଯେଉଁଦିନ ହେଇଥିଲା, ସେଦିନ ଆପଣମାନେ ଉପସ୍ଥିତ ଥିଲେ। ମୁଁ ସେଦିନ କହିଥିଲି 5 ଦିନ ଆମର ମେଳା ଚାଲିବ। 5 ଦିନ ଧରି ଆମ ମେଳା ଚାଲିଲା ଏବଂ 5 ଦିନ ଭିତରେ ଆମେ ପ୍ରତ୍ୟେକ ଦିନ କିଛି କିଛି ଟେକ୍ନିକାଲ ଡିସ୍କସନ୍ କଲୁ, ଯେଉଁଟାକି ଆପଣଙ୍କୁ ସମ୍ପର୍କ ସୂଚନା ଦିଆହେଲା ଆମେ ସେ ଷ୍ଟେଜ୍ ଉପରୁ, ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ଆଜି 5 ଦିନ ବ୍ୟାପୀ ଯେଉଁ ମେଳା ଚାଲିଥିଲା, ସେ ମେଳା ଆଜି ସମାପ୍ତ ହେଉଛି ଏବଂ ଆମେ ଯେଉଁ ଉଦ୍ଦେଶ୍ୟ ନେଇ ଏଇ ମେଳାକୁ ଆୟୋଜନ କରିଥିଲୁ, ସେ ମେଳାର ଉଦ୍ଦେଶ୍ୟ ମୁଁ ଭାବୁଛି କିଛି ପରିମାଣରେ ସକ୍ସେସ୍ ହେଇଛି। ଆପଣମାନେ ପରବର୍ତ୍ତୀ ସମୟରେ ତାକୁ ନିର୍ଦ୍ଧାରଣ କରିବେ, କାରଣ ଏ ମେଳାରେ ଆମର ମଧ୍ୟ ବିକ୍ରି ହେଇଛି ଏବଂ ପାଖାପାଖି ଯେମିତି ଆପଣ ଜାଣିଲେ, ଗୋଟେ ଅର୍ଗାନାଇଜେସନ୍ ସେ ତାଙ୍କର ଲାଭାଂଶରୁ 5,000 ଟଙ୍କା ରେଡ଼କ୍ରସ୍ ପାଣ୍ଠି ଦାନ କରିକି ଗଲେ ଏବଂ ସେ ମଧ୍ୟ ବହୁତ ଭଲ କରିଥିଲେ ଷ୍ଟଲ୍ ଏବଂ ସମସ୍ତେ ଭଲ ଷ୍ଟଲ୍ କରିଥିଲେ। ବାକି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଅନେକ ମାନେ ପ୍ରତ୍ୟେକ ବ୍ଲକରୁ ପ୍ରତ୍ୟେକ ଦିନ ଚାଷୀ ଆସିଛନ୍ତି ଏବଂ ଦେଖିକି ଯାଇଛନ୍ତି। ଏବଂ ଆମର ଗୋଟିଏ ତାଙ୍କୁ ବାର୍ତ୍ତା ଥିଲା, ଆପଣମାନେ ଆସିଛନ୍ତି, ଦେଖିଛନ୍ତି, ଜାଣିଛନ୍ତି, ଆପଣମାନେ ଏଠୁ ଗଲେ ଆପଣଙ୍କ ଦାୟିତ୍ୱ ରହିଲା ଜଣାଇବା ଦାୟିତ୍ୱ। ଜଣକା ପିଛା ଆମେ ଦାୟିତ୍ୱ ଦେଉଛୁ, 10 ଜଣ ଚାଷୀଙ୍କୁ ଜଣାଇବେ। ତ ମୁଁ ଭାବୁଛି ଯେଉଁ ଉଦ୍ଦେଶ୍ୟ ନେଇ ଆମେ ମେଳା କରୁଥିଲୁ, ସେ ଉଦ୍ଦେଶ୍ୟ ସକ୍ସେସ୍ ହେଇଛି। ବାକି ଆମେ ଯେମିତି କହିଲେ ମୁଖ୍ୟଯନ୍ତ୍ରୀ ଆମର ଯେଉଁ ଆସିଥିଲେ ଇଏରୁ, ଆମେ ହୁଏତ କେନ୍ଦ୍ରାପଡ଼ା ଶେଷରେ ପହଞ୍ଚିଛୁ, but last but not the least, କିନ୍ତୁ ଶେଷରେ ରହିକି ମଧ୍ୟ ଆମର ଏ ସମୟରେ ମଧ୍ୟ ମେଳା ସକ୍ସେସଫୁଲ୍ ହେଇଛି ଏବଂ ଆପଣମାନଙ୍କ ସମସ୍ତ କୋଅପରେସନ୍ ପାଇଛୁ। ଧନ୍ୟବାଦ।
ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି। ଯାହା ହଉ, ଆମର ଶେଷରେ ହେଲେ ବି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏବଂ ନିର୍ଦ୍ଦେଶ ମୁତାବକ ଆମ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଦୀର୍ଘ 5 ଦିନ ଧରି ସମ୍ପାଦନ ହୋଇଥିଲା। ଆଜି ଉଦଯାପନୀ ଦିବସରେ ଆମେ ବି ସମସ୍ତେ ଏଠି ଉପସ୍ଥିତ ଥିଲୁ। ରାଜ୍ୟସ୍ତରୀୟ ଅଧିକାରୀ ବି, କୃଷି ବୈଜ୍ଞାନିକମାନେ ବି ଉପସ୍ଥିତ ଥିଲେ। ଆମର ବେଷ୍ଟ ଷ୍ଟଲ୍ ଯେଉଁଗୁଡ଼ା କରିଥିଲେ, ତାଙ୍କୁ ବି ପ୍ରାଇଜ୍ ଦିଆହେଲା। ଆମର କେତେ ଜଣ ଏଗ୍ରିକଲଚରର ବା ଚାଷୀ କୃଷି ମହିଳାମାନଙ୍କୁ ତାଙ୍କୁ ବି ସମ୍ବର୍ଦ୍ଧିତ କରାଗଲା। ବହୁତ ସୁନ୍ଦର ଆୟୋଜନ କରାଯାଇଛି ଏବଂ ସମସ୍ତଙ୍କ ସହଯୋଗରେ ମୁଁ ଭାବୁଛି କୃଷି ଯନ୍ତ୍ରପାତି ମେଳା ଶେଷରେ ହେଲେ ବି ଆମ ଜିଲ୍ଲାରେ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି ଏବଂ କିଛି ଆମ ଚାଷୀ ଭାଇଙ୍କୁ ମାନେ ମୋଟିଭେଟ୍ କରିଛି। ପ୍ରକୃତରେ କୃଷକ କୃଷି ପ୍ରତି ତାଙ୍କର ଆଗ୍ରହ, କୃଷି ପ୍ରତି କେତେ ତାଙ୍କର ଯତ୍ନ, କୃଷି ପ୍ରତି କେତେ ଆମର ପ୍ରକୃତରେ ଚାଷ ଅଛି, ଯାହାର କିଆନ ତାର ଆମର ଯେଉଁ ବାର୍ତ୍ତା ଅଛି, ପ୍ରକୃତରେ ସେମାନେ ମୋଟିଭେଟ୍ ହେଇଛନ୍ତି। ସେମାନଙ୍କୁ ଆମେ ଧନ୍ୟବାଦ ଦେବୁ, କୃତଜ୍ଞତା ଜ୍ଞାପନ କରିବୁ ଏବଂ ତାକୁ ଆହୁରି ଆହୁରି ଆଗକୁ ଯେଉଁ ପ୍ରଭୁ ବଳଦେବଜୀଙ୍କ ପାଖରେ ମୁଁ ଆଶୀର୍ବାଦ କରିବି, ଆମ ଚାଷୀ ଭାଇମାନେ ନିଶ୍ଚିନ୍ତ ଆହୁରି ଭଲରେ କାମ କରନ୍ତୁ, ଆମ ଜିଲ୍ଲାର କୃଷି ଉତ୍ପାଦନ ବୃଦ୍ଧି ହେଉ।